ଆସନ୍ତା 5 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଚଣ୍ଡିଖୋଲରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରଶାସନିକ ଅଧିକାରୀମାନେ ମେଣାପୁରରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ରାଜ୍ୟ ପୋଲିସର ଉଚ୍ଚ ପଦାଧିକାରୀ ଓ କେନ୍ଦ୍ରୀୟ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଯାଜପୁର ଜିଲ୍ଲାପାଳ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସଭାସ୍ଥଳ ଓ ହେଲିପ୍ୟାଡ୍ ସ୍ଥାନକୁ ବୁଲି ଦେଖିବା ସହ ସମୀକ୍ଷା କରିଛନ୍ତି। ଅନ୍ୟପଟେ ହେଲିପ୍ୟାଡ୍ ଓ ସଭାସ୍ଥଳକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଉଛି।
ଚାରିଟା ଏସ୍ପିକୁ ମୋବିଲାଇଜ୍ କରିଛୁ, ପାଞ୍ଚଟି କମାଣ୍ଡାଣ୍ଟକୁ ମୋବିଲାଇଜ୍ କରିଛୁ ଏବଂ ଏ ସାମଗ୍ରିକ ବ୍ୟବସ୍ଥାରେ ପ୍ରାୟ 3200ରୁ ଅଧିକ ପୋଲିସ ମୁତୟନ ରହିବେ। ଆର୍ମ ପୋଲିସ ରହିବେ, ସିଭିଲ୍ ପୋଲିସ ରହିବେ, ସିକ୍ୟୁରିଟିର ପୋଲିସ ରହିବେ, ପାଞ୍ଚଟି ବମ୍ ଡିସ୍ପୋଜାଲ ଟିମ୍ ରହିବ, ସେମାନେ ବମ୍ ଡିଟେକ୍ସନ୍ ଆଉ ଡିସ୍ପୋଜାଲ ପାଇଁ। 48ଟା ଆମର ରହିବ ଆଣ୍ଟି ସବୋଟାଜ ଟିମ୍। ଆମେ ଏଠି DFMD, HHMDର ପର୍ଯ୍ୟାପ୍ତ ପରିମାଣ ବ୍ୟବସ୍ଥା କରିଛୁ। ଲୋକଙ୍କର ଡ୍ରିଙ୍କିଂ ୱାଟର ଫେସିଲିଟି ବି ହେଇଛି ଏବଂ ରାସ୍ତାରେ ଟ୍ରାଫିକ୍ ଏବଂ ପାର୍କିଂ ପାଇଁ ଆରେଞ୍ଜମେଣ୍ଟ କରାହେଇଛି।